ଫ୍ରେଣ୍ଡସ୍, ଯଦି ଆପଣଙ୍କ କେଶ ଝଡ଼ୁଛି, ଆପଣଙ୍କ କେଶ ମୂଳ କୁଣ୍ଡାଇ ହେଉଛି, କେଶରେ ଡ୍ୟାଣ୍ଡ୍ରଫ୍ ହେଉଛି, ଆପଣଙ୍କ କେଶରେ ମୋଟେ ବି ଭଲ୍ୟୁମ୍ ନାହିଁ, କେଶରେ ଜମା ବି ସାଇନ୍ ନାହିଁ, ତ ଯଦି ଆପଣଙ୍କୁ ବି ଅଛି ଏଇସବୁ ପ୍ରୋବ୍ଲେମ୍ସ, ତ ଆଜିର ଭିଡ଼ିଓରେ ମୁଁ କହିବି ଏକ ଅତି ସହଜ ଓ ଏସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ଏକ ବହୁତ ଇଫେକ୍ଟିଭ୍ ରେମେଡ଼ି। ତ ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ପଡ଼ିବ ଦହି। ତ ଆମେ ନେବା 4ରୁ 5 ଚାମଚ ଦହି। ଯଦି ଆପଣଙ୍କ କେଶ ଲେନ୍ଥ ଅଧିକ, ତ ଆପଣ କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ। ଫ୍ରେଣ୍ଡସ୍, ଦହିରେ ଅଛି ବହୁତ ସାରା କାର୍ବୋହାଇଡ୍ରେଟ୍ ଓ ପ୍ରୋଟିନ୍, ଯାହା ଆପଣଙ୍କ କେଶକୁ କରିଥାଏ ମଜବୁତ ଓ ସାଥିରେ କେଶକୁ ମଇଶ୍ଚରାଇଜ୍ ମଧ୍ୟ କରିଥାଏ। କେଶ ଯେତେବେଳେ ମଇଶ୍ଚରାଇଜ୍ ହୋଇଥାଏ, ତ ଏହା ମୂଳରୁ ଷ୍ଟ୍ରଙ୍ଗ ହୋଇଥାଏ। ତ ଏଥିପାଇଁ କେଶ ଝଡ଼ିବା ବି କମ୍ ହୋଇଯାଇଥାଏ। ଦହି କେଶକୁ ସଫ୍ଟ, ସ୍ମୁଥ୍, ସାଇନ୍ ମଧ୍ୟ କରିଥାଏ। ଏଥିସହିତ ଡ୍ୟାଣ୍ଡ୍ରଫ୍କୁ ମଧ୍ୟ ଦହି ଭଲ କରିଥାଏ। ଫ୍ରେଣ୍ଡସ୍, ଆପଣ ଦହି ନିଅନ୍ତୁ 4ରୁ 5 ଚାମଚ, ଯଦି ଚାହିଁବେ ତ ଅଧିକ ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆମେ ନେବା ସେକେଣ୍ଡ ଜିନିଷ, ଯାହାକି ହେଉଛି ସୋରିଷ ତେଲ। ଫ୍ରେଣ୍ଡସ୍, ଆଗେ ଆପଣ ଜାଣିଥିବେ, ବହୁତ ଲୋକ ସମସ୍ତେ ପ୍ରାୟତଃ ସୋରିଷ ତେଲ ୟୁଜ୍ କରୁଥିଲେ, ଯାହାଫଳରେ ସେମାନଙ୍କ କେଶ ବହୁତ ଷ୍ଟ୍ରଙ୍ଗ ଥିଲା, କେଶ ଝଡ଼ିବା ମୋଟେ ବି ହେଉନଥିଲା। କିନ୍ତୁ ଏବେ ତ ପ୍ରାୟ ସୋରିଷ ତେଲ କେହି ବି ୟୁଜ୍ କରୁନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ସୋରିଷ ତେଲ ବହୁତ ଭଲ ହୋଇଥାଏ କେଶ ପାଇଁ, କେଶକୁ ଷ୍ଟ୍ରଙ୍ଗ କରିଥାଏ, ସିଲ୍କି ସାଇନ୍ କରିଥାଏ। ତ ଆପଣ ସୋରିଷ ତେଲ ନିହାତି ୟୁଜ୍ କରନ୍ତୁ, ବହୁତ ଭଲ। ଏବଂ ଏଥିରେ ଆମେ ନେବା କାଷ୍ଟର ଅଏଲ୍, ଯେଉଁଟାକି ଜଡ଼ା ତେଲ। ଫ୍ରେଣ୍ଡ, ଜଡ଼ା ତେଲ ବି ଆମ କେଶ ପାଇଁ ବହୁତ ଭଲ, ଆପଣଙ୍କ କେଶକୁ ଷ୍ଟ୍ରଙ୍ଗ କରିବ। ଯଦି ଆପଣଙ୍କ କେଶ ଝଡ଼ି ଆଉ ନୂଆ କେଶ ଆସୁନି, ତ ସେଠି ମଧ୍ୟ ନୂଆ କେଶ ଆଣିବାରେ ହେଲ୍ପ କରିଥାଏ ଜଡ଼ା ତେଲ। ତ ଆମେ ନେବା ଗୋଟେ ଚାମଚ ଜଡ଼ା ତେଲ। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଏଲୋଭେରା ଜେଲ୍। ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଅଛି, ତ ଆପଣ ମଧ୍ୟ ତାହାକୁ ୟୁଜ୍ କରିପାରିବେ, ନାହିଁ ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ଆମେ ନେବା ଗୋଟେ ଚାମଚ aloe vera gel. Friends, aloe vera gel ବି ଆମ କେଶ ପାଇଁ ବହୁତ ଭଲ ହୋଇଥାଏ। କେଶକୁ ଷ୍ଟ୍ରଙ୍ଗ କରିବା ସହିତ କେଶକୁ ସିଲ୍କି, ସାଇନି ଆଣ୍ଡ ସଫ୍ଟ ମଧ୍ୟ କରିଥାଏ। ତ ଏଠି ଗୋଟେ ଚାମଚ ଏଲୋଭେରା ଜେଲ୍ ନିଅନ୍ତୁ ଏବଂ ଏହି ସବୁ ଜିନିଷକୁ ଆପଣ ଭଲ ଭାବେ ମିକ୍ସ କରି ନିଅନ୍ତୁ। ତ ଫ୍ରେଣ୍ଡ, ଏ ସବୁ ଜିନିଷ ଆମ କେଶ ପାଇଁ ବହୁତ ଭଲ, ଆମ କେଶକୁ ଷ୍ଟ୍ରଙ୍ଗ କରିଥିବ, ସିଲ୍କି ସାଇନ୍ କରିବ ଆଉ କେଶରେ ଭଲ୍ୟୁମ୍ ମଧ୍ୟ ଆଣିବ। ତ ଏହାକୁ ଭଲ କିଣି ମିକ୍ସ କରିଦିଅନ୍ତୁ, ଆମର ରେମେଡ଼ି ହେଇଗଲା। ତ ଏହାକୁ ନେଇ ଆପଣଙ୍କ କେଶ ମୂଳରେ ମୂଳରେ ଭଲ ଭାବେ ଲଗାଇ ନିଅନ୍ତୁ ଆଉ କେଶର ଲେନ୍ଥରୁ ଆରମ୍ଭ କରି ସବୁଆଡ଼େ କେଶର ପୁରାପୁରି କେଶରେ ଆପଣ ଏହାକୁ ଭଲ ଭାବେ ଲଗାଇ ନେବେ। ତ ଭଲ ଭାବେ ଲଗାଇ ଆପଣ ଏହାକୁ ଅଧରୁ ଘଣ୍ଟାଏ ପାଇଁ ରଖିବେ ଏବଂ ତାପରେ ଆପଣ ଆପଣଙ୍କ କେଶକୁ ସାମ୍ପୁ କରିନେବେ। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣ ସପ୍ତାହରେ ଥରେ ୟୁଜ୍ କରନ୍ତୁ। କିଛି ଦିନ ୟୁଜ୍ କଲା ପରେ ଦେଖିବେ ଆପଣଙ୍କ କେଶ ବହୁତ ଷ୍ଟ୍ରଙ୍ଗ ହେବ, କେଶରେ ଭଲ୍ୟୁମ୍ ଆସିବ, କେଶ ସିଲ୍କି ସାଇନ୍ ହେବା ସହିତ ଆପଣଙ୍କ କେଶ ଝଡ଼ିବା ବି ବନ୍ଦ ହୋଇଯିବ। ଆଉ ଆପଣଙ୍କ କେଶ ଯଦି କୁଣ୍ଡା ହେଉଥିବ, ତ କେଶ ମୂଳରେ ମଧ୍ୟ ଆଉ କୁଣ୍ଡା ହେବନି କି ଫଙ୍ଗଲ ମଧ୍ୟ ହେବନି। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେମେଡ଼ି, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.